ଏବେ ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ସାମୁଦ୍ରିକ ଝଡ଼ ହେଉ ଅବା ବାତ୍ୟା, ସବୁବେଳେ ଉପକୂଳ ଅଞ୍ଚଳ ପ୍ରଭାବିତ ହୋଇଥାଏ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା କେତେବେଳେ ପୁରୀ ଜିଲ୍ଲାକୁ ସ୍ପର୍ଶ କରି ଚାଲିଯାଏ ତ ଆଉ କେତେବେଳେ ଲ୍ୟାଣ୍ଡଫଲ୍ ହୋଇ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦିଏ। 2.5 ବର୍ଷ ତଳେ ଅର୍ଥାତ୍ 2019 ମେରେ ପୁରୀ ଦେଖିଥିଲା ଫନିର ତାଣ୍ଡବ। ଫନିର ପ୍ରଭାବରେ ଶ୍ରୀହୀନ ହୋଇଥିଲା ଶ୍ରୀକ୍ଷେତ୍ର, ଉଜୁଡ଼ି ଯାଇଥିଲା ସବୁଜିମା। ଆଜି ବି ସେହି ଦିନକୁ ମନେ ପକାଇ ପ୍ରତ୍ୟକ୍ଷଦର୍ଶୀ ଶିହରି ଉଠନ୍ତି। 2.5 ବର୍ଷ ପରେ ଏବେ ସଳଖୁଛି ଶ୍ରୀକ୍ଷେତ୍ର। ଉପକୂଳରେ ସବୁଜିମା ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଚାଲିଛି ପଥପାର୍ଶ୍ୱ ବନୀକରଣ ଯୋଜନା। ଗାଁ ଗାଁରେ ବଣ୍ଟାଯାଉଛି ମାଗଣା ଚାରା।
2019 ମସିହା ମେ 3 ତାରିଖ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ସାମୁଦ୍ରିକ ଝଡ଼ ଫନି। ପାଖାପାଖି 200 କିଲୋମିଟର ବେଗରେ ପବନ, କେବେ କେବେ ଘଣ୍ଟା ପ୍ରତି 250 କିଲୋମିଟର। ପୁରୀ ବାଲିଖଣ୍ଡରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ ଖାଲି ଫନିର ତାଣ୍ଡବ। ଭାଙ୍ଗି ପଡୁଥିଲା ଗଛ, ମାଟିରେ ଶୋଇପଡୁଥିଲା ନଡ଼ିଆ ଗଛ, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଓ ମୋବାଇଲ ଟାୱାର। ଅଳ୍ପ କେଇ ଘଣ୍ଟା ମଧ୍ୟରେ ବଦଳିଗଲା ପୁରୀ ଜିଲ୍ଲାର ଦୃଶ୍ୟପଟ। ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ରାସ୍ତାଘାଟରେ ଚରିଗଲା ବାଲି। ସମୁଦ୍ର କୂଳରେ ଥିବା 5 ମହଲା ହୋଟେଲରେ ବି ପଶିଲା ସମୁଦ୍ର ବାଲି ଓ ଲୁଣି ପାଣି। ଉଡ଼ିଗଲା ବେଳାଭୂମିରେ ଥିବା ମତ୍ସ୍ୟଜୀବୀଙ୍କ ଘର। ଘର ଭିତରେ ପଶିଯାଇଥିଲା ଡଙ୍ଗା। ମାସ ମାସ ଧରି ଅନ୍ଧାରେ ରହିଲା ପୁରୀ ସହର। ଶ୍ରୀହୀନ ହୋଇଗଲା ଶ୍ରୀକ୍ଷେତ୍ର। ବାଲୁଖଣ୍ଡ ଭିତରେ ହଜାର ହଜାର ହେକ୍ଟର ଜମିରେ ପଡ଼ିଥିବା ଭଙ୍ଗା ଗଛ ଦେଖିଲେ ଯେ କେହି ଆକଳନ କରିପାରିବ ଯେ କେତେ ଭୟଙ୍କର ଥିଲା ସେଦିନର ଦୃଶ୍ୟ।
ଏଇ ଯେଉଁ ଫନି ତୁଫାନଟା ତ ଭୟଙ୍କର ଥିଲା। ତା ପୂର୍ବ ଦିନ ଆମେ ଲୋକଙ୍କ ସହିତ ବହୁତ ଅସୁବିଧା ଭୋଗ କରିକି ଉପର ଅଞ୍ଚଳ ପଳାଅ, ଏଠି ଯାଅ, ଲୋକମାନେ ଶୁଣିପାରୁନଥିଲେ, ଶୁଣୁନଥିଲେ, ହେ କିଛି ହେବନି, ପୁରୀ ସହରରେ ଜଗନ୍ନାଥ ଅଛନ୍ତି। କିନ୍ତୁ ଭାଗ୍ୟବଶତଃ ସକାଳ ସକାଳ ହେଲା ବୋଲି ଲୋକମାନେ ଘରରୁ 50% ଯାଇଥିଲେ, ବାକି 50% ଗଲେ ବୋଲି କୌଣସି କାଜୁଆଲିଟି ହେଇନଥିଲା, କୌଣସି ମୃତ୍ୟୁ ଘଟଣା। କିନ୍ତୁ ବିଶେଷ କରି ଆମର ପୁରୀ ସହରର ପେଣ୍ଠକଟା ବସ୍ତି ଏରିଆ, ତା ସହିତ ଚକ୍ରତୀର୍ଥ ନୂଆସାହି, ବେହେରା ସାହି, ବୁଦାନ ଅଞ୍ଚଳ ଇତ୍ୟାଦି ସବୁ ଯେଉଁ ଥିଲା, ଏଗୁଡ଼ା ସମ୍ପୂର୍ଣ୍ଣ ଶହେକୁ ଶହେ ନଷ୍ଟ ହେଇଯାଇଥିଲା।
ଆଖି ଆଗରେ ଦେଖିଛୁ ଯେ ଫନି ଲ୍ୟାଣ୍ଡଫଲ୍ ପୁରୀରେ ହିଁ କରିଥିଲା। ଯେ ପୁରୀରେ କରିଥିଲା, ବହୁତ କ୍ଷତିଗ୍ରସ୍ତ ପୁରୀରେ ହେଇଥିଲା। ପୁରୀରେ କ୍ଷତିଗ୍ରସ୍ତ, ଗଛ ଲତା ସବୁ ଭାଙ୍ଗିବା ସହିତ ପୁରା କରେଣ୍ଟ ମଧ୍ୟ 2-4 ମାସ ରହିଲା ନାହିଁ। ତ ବହୁତ ପ୍ରକାର ମାନେ ପୁରୀରେ ବ୍ୟବସାୟୀ ଲୋକ, ମତ୍ସ୍ୟଜୀବୀ ଲୋକ, ସାଧାରଣତଃ ଆମେ ସବୁ ମତ୍ସ୍ୟଜୀବୀ ପରିବାରରେ ଆସୁ, ତ ମତ୍ସ୍ୟଜୀବୀରେ ବହୁତ କ୍ଷତିଗ୍ରସ୍ତ ହେଇଛି, ଜାଲ ଭାଙ୍ଗିଛି, ଡଙ୍ଗା ଭାଙ୍ଗିଛି।
ଫନି ବାତ୍ୟାରେ ପୁରୀ ଜିଲ୍ଲାର ପ୍ରଭାବିତ ହୋଇଥିଲା 11ଟି ବ୍ଲକର 1772 ଗାଁ। ପ୍ରଭାବିତ ହୋଇଥିଲେ 19 ଲକ୍ଷ ଲୋକ। 2,78,762 ଘର ଭାଙ୍ଗିଥିଲା। ପରିବେଶବିତ୍ମାନେ କହନ୍ତି ଯେ ପୁରୀ ଜିଲ୍ଲାରେ ସୁଦୀର୍ଘ ବେଳାଭୂମି ରହିଛି, ହେଲେ ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଯୋଜନାର ଅଭାବ ରହିଛି, ଯାହାଦ୍ୱାରା ସେତେବେଳେ ଫନି ଭଳି ବାତ୍ୟାର ମୁକାବିଲା କରାଯାଇ ପାରିନଥିଲା।
ଫଣିରେ ପୁରୀ ଜିଲ୍ଲାର ସବୁଜିମା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିଲା। ଲକ୍ଷ ଲକ୍ଷ ଗଛ, ବାଲୁଖଣ୍ଡ ଅଭୟାରଣ୍ୟଠୁ ଆରମ୍ଭ କରି ଯେତେ ବେଳାଭୂମି ଜଙ୍ଗଲ ସବୁ ଧରାଶାୟୀ ହେଇଥିଲା। କିନ୍ତୁ 2 ବର୍ଷ ବିତିଗଲା, 2.5 ବର୍ଷ ବିତିଗଲା, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜିମା ଫେରାଇ ଆଣିବା ପାଇଁ ଯେପରି ତତ୍ପରତା ପ୍ରକାଶ ପାଇବା କଥା ତାହା ପ୍ରକାଶ ପାଇନାହିଁ। ଏଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି, ପ୍ରଦୂଷଣ ବୃଦ୍ଧି ପାଉଛି ଏବଂ ଆହୁରି ଅଧିକ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି।
ଫନି ପରେ ଆରମ୍ଭ ହୋଇଛି ସଜଡ଼ା କାମ। ଉଜୁଡ଼ି ଯାଇଥିବା ବାଲୁଖଣ୍ଡ ଅଭୟାରଣ୍ୟରେ ବନୀକରଣ କାର୍ଯ୍ୟ ଚାଲିଛି। ସ୍ୱତନ୍ତ୍ର ନିୟମାବଳୀ ଅନୁସାରେ ସମୁଦ୍ର କୂଳ ପାଖରୁ ଆରମ୍ଭ କରି ଅଭୟାରଣ୍ୟ ପର୍ଯ୍ୟନ୍ତ ଗଛ ଲଗାଯାଉଛି। ଉପକୂଳରେ ସବୁଜିମା ଫେରାଇ ଆଣିବା ପାଇଁ ପଥପାର୍ଶ୍ୱ ବନୀକରଣ ଯୋଜନା କରାଯାଇଛି। ବିଦ୍ୟାଳୟ, ଗାଁ ଗାଁରେ ମାଗଣା ଚାରା ବଣ୍ଟାଯାଇ ବୃକ୍ଷରୋପଣ ଚାଲିଛି।
ଯେତେବେଳେ ଲ୍ୟାଣ୍ଡଫଲ୍ ପୁରୀରେ ହେଲା, ତେଣୁକରି ସମ୍ପୂର୍ଣ୍ଣ ଧ୍ୱଂସ ଅବସ୍ଥାକୁ ନେଇଆଇଲା। ଇଲେକ୍ଟ୍ରିକଠୁ ଆରମ୍ଭ କରି ଗଛଠୁ ଆରମ୍ଭ କରି ରାସ୍ତାଘାଟ ସମସ୍ତ ଜିନିଷ ବହୁତ କ୍ଷତି ହେଇଯାଇଥିଲା। ସରକାରଙ୍କ ସ୍ତରରେ ଯେଉଁ ହେବା କଥା, ଯେତେବେଳେ ଆମର ଆସୁଛି ବାତ୍ୟା, ବିଭିନ୍ନ ସମୟ ଗୋଟେ ଉପକୂଳ ଜାଗା ସଦାବେଳେ ବାତ୍ୟାର ବ୍ୟବସ୍ଥା ହେଉଛି। ଯେତେବେଳେ ବାତ୍ୟା ହେଉଛି ସେଇ ସମୟରେ ମନେ ପଡ଼ୁଛନ୍ତି ବିସ୍ଥାପିତ ଲୋକ, ସେଇ ସମୟରେ ମନେ ପଡ଼ୁଛି ହେନ୍ତାଳ ବଣ, ସେଇ ସମୟରେ ମନେ ପଡ଼ୁଛି ଝାଉଁ ଜଙ୍ଗଲ ସୃଷ୍ଟି କରିବା। ତାପରେ ଆପଣ ଦେଖିବେ ସବୁ ଶୂନ।
ଆମର ଏ ବର୍ଷ ଆମେ ହେଇଥିଲା 150 ହେକ୍ଟର ଆମେ ସେ ଭିତରେ କରୁଛୁ, ମାନେ ପୁରା ଗଛ ବାହାର ନଥିଲା ଆକ୍ଚୁଆଲି। ସେଥିପାଇଁ ଏ ବର୍ଷ ଆମେ ଟିକେ ବହୁତ କମ୍ ଆମ ଗଛ ଲଗାଇଛୁ। ବସ୍ ୱାନ୍ସ ଏବେ 600 ହେକ୍ଟର ଏବେ ଏ ବର୍ଷ ଆମେ କାମ କଲା ପରେ ଆମ ଆସନ୍ତା ବର୍ଷଠୁ ଟିକେ ଅଧିକ ଆମ ଗଛ ଲଗାଇବେ। ମେନଲି ତ ଆମେ ଗଛ ଲଗାଉଛୁ, କ୍ୟାସୁନଟ୍ ଲଗାଉଛୁ, ତା ସାଙ୍ଗରେ ଆମର ଆଦର ଆମର କୋଷ୍ଟାଲ ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ା ଆମେ ଲଗାଉଛୁ ଆକ୍ଚୁଆଲି ଏ ବର୍ଷ।
ପୁରୀ ପାଇଁ ବାତ୍ୟା କିଛି ନୂଆ କଥା ନୁହେଁ। ବଙ୍ଗୋପସାଗରରେ ବାତ୍ୟା ଆସିଲେ ପୁରୀବାସୀଙ୍କ ମନରେ ଛନକା ପଶେ। ହେଲେ ବଡ଼ କଥା ହେଉଛି, ବାତ୍ୟା ମୁକାବିଲା ପାଇଁ କେହି ସେତେଟା ଯତ୍ନବାନ ଥିବା ମନେ ହେଉନି। ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆ ଆରମ୍ଭ କରିଛି ଅଭିଯାନ, ସବୁଜ ଉପକୂଳ ସୁରକ୍ଷିତ ଜୀବନ। ସବୁଜ ବଳୟର ଗୁରୁତ୍ୱ ସମସ୍ତେ ବୁଝନ୍ତୁ, ଉପକୂଳକୁ ସବୁଜିମାରେ ଭରି ଦିଅନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।